ମିଟିଂ। ଦିଲ୍ଲୀରେ ମୋହନଙ୍କ ବଢିଗଲାଣି ଚିନ୍ତା। ନବୀନ ପଟ୍ଟନାୟକଙ୍କ ଭିତିରିଆ ପ୍ଲାନ୍ ବୁଝିବା ଭାରି କଷ୍ଟ। ତେବେ ଦିଲ୍ଲୀରେ ମୋହନ, ଆଉ ଏପଟେ ରାତି ଅଧିଆ ମିଟିଂ ଡାକିଲେ ନବୀନ ପଟ୍ଟନାୟକ। ଆଗାମୀ ନିର୍ବାଚନ ପାଇଁ ଏବେଠୁ ରାସ୍ତା ପ୍ରସ୍ତୁତ କଲେଣି ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ବିଜେଡି ନେତାଙ୍କ ସହ ନବୀନ ଏକ ମିଟିଂ କରିଛନ୍ତି। ଆଗକୁ ଆସୁଥିବା ନିର୍ବାଚନ ପାଇଁ ବିଜେଡି କିଭଳି ପ୍ରସ୍ତୁତ ହେବ, ସେ ନେଇ ନେତାଙ୍କୁ ପ୍ରସ୍ତୁତ କରୁଛନ୍ତି ନବୀନ ପଟ୍ଟନାୟକ। ତେବେ ସରକାରଙ୍କୁ ଘେରିବାକୁ ନେତାଙ୍କୁ ସଜାଡୁଛନ୍ତି। ଆଉ ନବୀନଙ୍କୁ ଆକ୍ଟିଭନେସ୍ ଦେଖି ଚର୍ଚ୍ଚା ଜୋର ଧରିଛି। ସେପଟେ ହସ୍ପିଟାଲରୁ ବି ଆସିବା ପରେ ପୁରା ଜୋଶରେ ଏବେ ନବୀନ ପଟ୍ଟନାୟକ। ଘନ ଘନ ବୈଠକ କରି ନେତାଙ୍କୁ ଶକ୍ତି ଦେଉଛନ୍ତି ନବୀନ। ତେବେ ଗତକାଲି ରାତିରେ ନବୀନ ନିବାସରେ କିଛି ନେତାଙ୍କ ସହ ନବୀନ ମିଟିଂ କରିଥିବା ନେଇ ସୂଚନା ମିଳିଛି। ରାଜ୍ୟର ସାମ୍ପ୍ରତିକ ସ୍ଥିତି ଆଉ ସରକାରଙ୍କ କାର୍ଯ୍ୟକୁ ନେଇ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ରାଜ୍ୟବାସୀଙ୍କ ସ୍ୱର ହୋଇ ତୀବ୍ର ଭାବେ ଲଢ଼ିବାକୁ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଏଭଳି ଜୋଶ ଦେଖି ବରିଷ୍ଠ ନେତାମାନେ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେଡି ସରକାରକୁ ଆସିବା ନେଇ ଦୃଢ଼ୋକ୍ତି କରିଛନ୍ତି। ତେବେ ଦେଖାଯାଉ ଆଗକୁ ନବୀନଙ୍କ ଏହି ଜୋଶ ବିଜେଡି ନେତାଙ୍କ ଉପରେ କେତେ ପ୍ରଭାବ ପକାଉଛି।